ହେଇପାରେ ଏଇ ଜିନିଷ, ନହେଲେ ବାନାଟେ ଖୋଲିକିରି ପୁଣି ସେ କେମିତି ଚିଲ ତାକୁ ନେଇକି ଯିବେ?
ସଂକ୍ରାନ୍ତି ଆଗରୁ ଚିଲ ନେଇଗଲା କାଳିଆର ବାନା। ସ୍ୱର୍ଗଦ୍ୱାର ଆଡୁ ଆସିଲା, ବାନାକୁ ଖୋଲି ସମୁଦ୍ର ଆଡ଼େ ଚାଲିଗଲା। ସେଦିନ ଶ୍ରୀମନ୍ଦିର ଉପରେ ପୁଳା ପୁଳା ଚିଲ ଉଡ଼ିଥିଲେ। ମହାମାରୀ କରୋନା ଲକ୍ଷ ଲକ୍ଷ ମୁଣ୍ଡ ନେଇଥିଲା। ଏବେ ପୁଣି ଚିଲର ଏଭଳି ସଂକେତ, ପୁଣି କି ଅଘଟଣର ଆଗମନ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସତରେ ଜଗା, ତୋ ବିନୁ ଅନ୍ୟ ଗତି ନାହିଁ, ନହେଲେ ଏଭଳି ସଂକେତ କ'ଣ ମିଳିଥାନ୍ତା? ଦର୍ଶକ ବନ୍ଧୁ, ଆପଣ ବୋଧେ ବୁଝିପାରିଲେ ନାହିଁ। ଆସିଗଲାଣି ପୁଣି ସେହି ସମୟ, ଯାହା ଠିକ୍ ଗୋଟିଏ ବର୍ଷ ତଳେ ଘଟିଥିଲା ନରେନ୍ଦ୍ର ପୁଷ୍କରିଣୀରେ। ହଁ ଆଜ୍ଞା, ମନେ ଅଛି ତ ସେହି ମୃତ୍ୟୁର ତାଣ୍ଡବ ନାଚ? ଆପଣ ହୁଏତ ଭୁଲି ଯାଇଥିବେ, ହେଲେ ପୁରୀବାସୀ କେବେ ଭୁଲି ନଥିବେ। ଭୁଲି ନଥିବେ ସେହି ପରିବାର, ଯିଏ ଏହି ଦୁର୍ଘଟଣାରେ ନିଜ ଆତ୍ମୀୟଙ୍କୁ ହରାଇଥିବ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ସେ ବିସ୍ଫୋରଣ ଆଉ ଲୋକଙ୍କ ସେ ବିକଟାଳ ଶବ୍ଦ, ଆଜି ବି ଭାବିଲେ ଲୋମମୂଳ ଟାଙ୍କୁରି ଉଠେ।
ପୋଲିସ ଆସୁଛି, ପୋଲିସ ଆସୁଛି, ବ୍ୟସ୍ତ ହୁଅନି।
ଦର୍ଶକ ବନ୍ଧୁ, ପାପ ବଢ଼ି ଚାଲୁଥାଏ। କିଏ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ମନ୍ଦିର ଭିତର ଦୃଶ୍ୟକୁ କଏଦ କରେ ତ କେତେବେଳେ ଶ୍ରୀମନ୍ଦିରର 22 ପାହାଚରେ ପାଣିର ଲହଡ଼ି ମାରେ। ଆଉ ଏମିତି ପାପ ବଢ଼ି ବଢ଼ି ସମୟ ଆସି ଯାଇଥିଲା ମେ 30 ତାରିଖର। ଚାଲିଥିଲା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଆଉ ଘଟି ଯାଇଥିଲା ବଡ଼ ବିସ୍ଫୋରଣ। ଠକ୍ ଠାକ୍ ହୋଇ ମରିଯାଇଥିଲେ 6 ଜଣ, ଆଉ ଅଧା ଜଳା ହୋଇ ମେଡିକାଲରେ ଛାଟି ପିଟି ହେଉଥିଲେ 35 ଜଣ।
ଛଡି ଆଉ କେତେ ଜଣ ଅଛନ୍ତି କି? ସିଏ
ଏ ଘଟଣାର ଠିକ୍ କିଛି ଦିନ ପରେ ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରରେ ନିଆଁ ଲାଗିଲା ଏବଂ ପୁଣି ମାସକ ପରେ ରଥଯାତ୍ରାରେ ମୁହଁ ମାଡ଼ି ସେବାୟତଙ୍କ ଉପରେ ପଡ଼ିଯାଇଥିଲେ ବଡ଼ ଠାକୁର। ଗୋଟାଏ ପରେ ଗୋଟାଏ ଖାଲି ମହାବିପତ୍ତିର ସଂକେତ।
ଜିନିଷ, ନହେଲେ ବାନାଟେ ଖୋଲିକିରି ପୁଣି ସେ କେମିତି ଚିଲ ତାକୁ ନେଇକି ଯିବେ? ବାନାଟା ତ ବନ୍ଧା ହେଇଥିବ ନା, ବାନାଟା କେମିତି ଖୋଲିବ? କେମିତିଆ ଖୋଲିକିରି ପୁରା ତାଙ୍କ ଦେହରେ ବନ୍ଧା ହେଇକି ସେଟା ଯାଉଛି। ସତେଇ ଜଣ କିଏ ତ ପଠେଇଛି ବାନ୍ଧିକିରି, ତେଣୁକରି ଏମିତି ଆମକୁ ଲାଗିଲା।
ଶୁଣିଲେ ତ, ଗୋଟାଏ ଚିଲ କେମିତି ଏତେ ବଡ଼ ବାନାକୁ ଖୋଲିକି ନେଇଯିବ? ସାଧାରଣ ବାନା ତ ନୁହେଁ, ବରଂ ପତିତ ପାବନ ବାନାକୁ। ଏମିତି ପତିତ ପାବନ ବାନାକୁ ଚିଲଟିଏ ଉଡ଼େଇ ନେଇଯିବା, ଆପଣଙ୍କୁ କ'ଣ ଲାଗୁଛି? ଦର୍ଶକ ବନ୍ଧୁ, ସେଦିନ ଭଳି ଏବେ ବି ପୁଣି ଚିଲ ଉଡ଼ିଛି, ଆଉ ପୂର୍ବ ବର୍ଷ ଭଳି ଏବେ ବି ସେହି ମେ 30 ଆସୁଛି। ସାବଧାନ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।